ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସେମାନେ ଭଲ ଭାବରେ ଜାଣିଛନ୍ତି, 2024 ନିର୍ବାଚନରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏକ ଶୋଚନୀୟ ପରାଜୟ ଆଡ଼କୁ ଯାଉଛି। ସେମାନେ ଏଇଟା ମଧ୍ୟ ଭଲ ଭାବରେ ଜାଣିଛନ୍ତି କି 2 ବର୍ଷ ପୂର୍ବରୁ ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ସେଇଥିରେ 30ରୁ 30 ଜିଲ୍ଲା ପରିଷଦର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଏ ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟ, ଏ ସମ୍ପୂର୍ଣ୍ଣ ଜିଲ୍ଲା ପରିଷଦର ପ୍ରତ୍ୟେକଟି ଜିଲ୍ଲା ଭାରତୀୟ ଜନତା ପାର୍ଟି ହାରିଥିଲା ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ 30ଟି ଯାକ ZP ଡିଷ୍ଟ୍ରିକ୍ଟର ଭୋଟରମାନେ। ସେ ଏଇଟା ମଧ୍ୟ ଭଲ ଭାବରେ ଜାଣିଛନ୍ତି କେନ୍ଦ୍ରୀୟ ନେତୃତ୍ୱ କି 2022ରେ 90%ରୁ ଉର୍ଦ୍ଧ୍ୱ ଆସନରେ ଜିଲ୍ଲା ପରିଷଦ ଏବଂ ଯେଉଁ ବାକି ଆସନ ଗୁଡ଼ିକ ରହୁଛି ଅର୍ବାନ ଲୋକାଲ ବଡିଜରେ, ଏ ସମସ୍ତ ଆସନରେ ବିଜୁ ଜନତା ଦଳ ଜୟଯୁକ୍ତ ହେଇଥିଲା। ତ ସ୍ୱାଭାବିକ ଭାବରେ ବାରମ୍ବାର ବାରମ୍ବାର ନିର୍ବାଚନ ହାରି, ପୌର ନିର୍ବାଚନ ହଉ, ଜିଲ୍ଲା ପରିଷଦ ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଏସବୁ ନିର୍ବାଚନରେ କ୍ରମାଗତ ଭାବରେ ହାରିକିରି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଡର ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ହତାଶ ନିରାଶ ହେଇଯାଇଛନ୍ତି। ତାଙ୍କର ଏଇ ଯେଉଁ ହତାଶର ଭାବକୁ ଦୂର କରିବା ପାଇଁ, ଯେଉଁ ଡିମୋଟିଭେଟ୍ ହେଇଯାଇଛନ୍ତି ତାକୁ ଟିକେ ମୋଟିଭେଟ୍ କରିବା ପାଇଁ ଏଇ ପ୍ରକାର ବକ୍ତବ୍ୟ ଦିଆଯାଉଛି। ଏଇ ବକ୍ତବ୍ୟର ଆଉ କୌଣସି ଅର୍ଥ ନାହିଁ। ଏବଂ ଆମେ ଆଉ ଥରେ କହି ରଖୁ, ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ 2024 ନିର୍ବାଚନରେ କେବଳ ଯେ 17ରୁ ଉର୍ଦ୍ଧ୍ୱ, ମୁଁ ଆଉ ଥରେ ରିପିଟ୍ କରୁଛି, 17ରୁ ଉର୍ଦ୍ଧ୍ୱ ଲୋକସଭା ଆସନ ଜିତିବ ସେତିକି କେବଳ ନୁହଁ, 2019ରେ ଯେତିକି ଆମେ ବିଧାନସଭାରେ ପାଇଥିଲୁ ତାଠାରୁ ଯଥେଷ୍ଟ ଅଧିକ ଆମେ ବିଧାନସଭାରେ ପାଇବୁ। 3/4 ମେଜରିଟି ବିଧାନସଭାରେ କେବଳ ନୁହଁ, 3/4 ମେଜରିଟି ଆଣ୍ଡ ମୋର୍। 2019 ନିର୍ବାଚନର ତୁଳନାରେ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ ତାଠାରୁ ଅଧିକ ବିଧାୟକ ପ୍ରାର୍ଥୀ ଜିତିକି ଆସିବେ। ଏବଂ ଜୁନ୍ 4 ତାରିଖ ଦିନ ଏମିତି ପ୍ରେସମିଟ୍ ଥିବ ଏବଂ ସେତେବେଳେ ଏଇ ବକ୍ତବ୍ୟ ଯେଉଁ ଆମେ ଦେଇଥିଲୁ ଆଜି ଯେ 17ରୁ ଅଧିକ ସାଂସଦ ବିଜୁ ଜନତା ଦଳର ଜିତିବେ ଏବଂ 3/4 ମେଜରିଟିରୁ ଅର୍ଦ୍ଧ ବିଜୁ ଜନତା ଦଳର ବିଧାୟକ ଜିତିବେ, ସେତେବେଳେ ଆଉ ଥରେ ଆମେ ଆପଣମାନଙ୍କୁ ମନେ ପକେଇବୁ। ବହୁତ ଧନ୍ୟବାଦ।